ଭୁବନର ଅନନ୍ୟ ପ୍ରତିଭା ସାହିତିକା ବିଳାସିନୀ ପୃଷ୍ଟି କରୋନାର ଭୟାବହତା ମଧ୍ୟରେ କବିତା ଆରମ୍ଭ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। 8 ବର୍ଷ ମଧ୍ୟରେ ବ୍ଲକ, ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ 30ରୁ ଉର୍ଦ୍ଧ୍ୱ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରଥମ କବିତା ମୋ ଢେଙ୍କାନାଳର ବୋହୂ ମନଛୁଆଁ ହୋଇପାରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଏନ୍ଏସି ଅରାସାହି ନୂଆବଜାରରେ ରହୁଥିବା ମହିୟସୀ ମହିଳା ସାହିତ୍ୟିକା ବିଳାସିନୀ ପୃଷ୍ଟିଙ୍କ ଘର। ସେ 1987 ମସିହାରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାଲ କୁଡ଼ି ଗ୍ରାମରୁ ଢେଙ୍କାନାଳ ଜିଲ୍ଲା ଭୁବନ ମାଟିକୁ 16 ବର୍ଷ ବୟସରେ କୁଳବଧୂ ହୋଇ ଆସିଥିଲେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ବୈବାହିକ ଜୀବନରେ 34 ବର୍ଷ ପରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଆଗ ଆରମ୍ଭ କରିଥିଲେ କବିତା। ଇତିମଧ୍ୟରେ ଭୁବନ ମାଟିର ଗୌରବ ପଣ୍ଡିତ ପ୍ରମୋଦ ମିଶ୍ରଙ୍କୁ ଗୁରୁ ରୂପେ ତାଙ୍କର ଆଶୀର୍ବାଦ ନେଇ 16 ମସିହାରୁ ଲେଖନୀ ଚଳନା ଆରମ୍ଭ କରିଥିଲେ। ଏବେ 8 ବର୍ଷ ମଧ୍ୟରେ ବ୍ଲକ ଠାରୁ ଜିଲ୍ଲା ଓ ରାଜ୍ୟ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ପଦବୀର ସମ୍ମାନିତ ହୋଇ ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ପ୍ରଥମ କବିତା ବିଳାସିନୀ କବିତା ତରଙ୍ଗ ଓ ଦ୍ୱିତୀୟ କବିତା ଭକ୍ତି ଅର୍ଘ୍ୟ ଓ ଗୁରୁଙ୍କ ଚରଣ କମଳରେ ଅଦ୍ୟାବଧି ପ୍ରକାଶିତ ହୋଇଥିବା ବେଳେ ଢେଙ୍କାନାଳ ଓ ଯାଜପୁର ଇତିହାସ ପୁସ୍ତକରେ ତାଙ୍କର ଲେଖା ସ୍ଥାନ ପାଇଛି। ତାଙ୍କର ଅନେକ କବିତା ଅପ୍ରକାଶିତ ହୋଇ ରହିଛି। ଏବେ ତାଙ୍କର ସ୍ୱାମୀ ରମେଶ ଚନ୍ଦ୍ର ପୃଷ୍ଟି ଭୁବନର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ପରିଚିତ। ତାଙ୍କର ତିନୋଟି କନ୍ୟା ସନ୍ତାନରୁ ଦୁଇ ଜଣ ଅଦ୍ୟାବଧି ଚାକିରି କରୁଥିବା ବେଳେ ଅନ୍ୟ ଜଣେ ବିଦ୍ୟା ଅଧ୍ୟୟନ କରୁଛନ୍ତି। କରୋନାର ଭୟାବହତା ସମୟରେ ଅତିବାହିତ କରିବା ପାଇଁ ଲେଖନୀ ମୁନକୁ ଶକ୍ତ କରିବା ସହ ତାଙ୍କର ସ୍ୱପ୍ନକୁ ସାକାର କରିପାରିଥିବା ଓ ନିଜର ପରିଚୟ ସୃଷ୍ଟି କରିପାରିଥିବାରୁ ସେ ତାଙ୍କର ଗୁରୁ, ପିତାମାତା ଓ ସ୍ୱାମୀଙ୍କ ଆଶୀର୍ବାଦ ଓ ଶ୍ରେୟ ଥିବା ତାଙ୍କ ସାକ୍ଷାତକାରରେ କହିଛନ୍ତି। Bureau report, Odisha digital.
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ବିଳାସିନୀ ପୃଷ୍ଟି, ଭୁବନ ନୂଆବଜାର, ଢେଙ୍କାନାଳ।
କଣ କହିବେ, ଆଜି ଯୋଉ ଭୁବନ ଅଞ୍ଚଳର ବୋହୂ ହିସାବରେ ଏଠି ଆପଣ ଗୋଟେ ବହି ଲେଖିଛନ୍ତି?
ଆଜ୍ଞା, ଇଏ ତ ମୋର ନିଜସ୍ୱ ନୁହେଁ, ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ସମସ୍ତ ଗୁରୁଜନମାନଙ୍କର ଉତ୍ସାହ, ପ୍ରେରଣା, ଅଭିମତ, ମତ ବହୁତ ପ୍ରକାର ମୋତେ ଆଗକୁ ନେଇଯାଇଛି ଆଜ୍ଞା। କିନ୍ତୁ ଏ କରୋନା ସମୟରେ ମୁଁ ଯେତେବେଳେ ଘରେ ବସିଲି, ଭାବିଲି ବହୁତ ହେଲିଣି, 35 ବର୍ଷ ହେଲା, ଜୀବନ ଯାକ ତ କେବଳ ଖଟି ଚାଲିଛି, ମୋର ନିଜସ୍ୱ ପରିଚୟ ବୋଲି କିଛି ନାହିଁ। ମୋ ନିଜସ୍ୱ ପରିଚୟ ପାଇଁ ମୁଁ ନିଜେ କିଛି ଲେଖିବାକୁ ଇଚ୍ଛା କଲି। କିଛି ଲେଖିବା ପୂର୍ବରୁ ମୋ ମନରେ ବି ଏମିତି ଉତ୍କଣ୍ଠା ନଥିଲା ଯେ ମୁଁ ଜଣେ ଲେଖକ ହେଇପାରିବି କିମ୍ବା ସମାଜକୁ କିଛି ବାର୍ତ୍ତା ଦେଇପାରିବି। ସବୁବେଳେ ଆଶା କରେ ମୁଁ କିଛି ନା କିଛି କହିବି ଆଉ କିଛି ନା କିଛି କରିବି, ମୁଁ ନିଜସ୍ୱ ପରିଚୟ ଗୋଟେ ତିଆରି କରିବି। ମୋ ନିଜସ୍ୱ ପରିଚୟ ପାଇଁ ମୁଁ ପ୍ରଥମେ କବିତା ଲେଖିବା ଆରମ୍ଭ କଲି। ତାପରେ ମୋର ପ୍ରଥମ ବହି ହେଉଛି ବିଳାସିନୀ କବିତା ତରଙ୍ଗ, ଦ୍ୱିତୀୟ ବହି ହେଉଛି ଭକ୍ତି ଅର୍ଘ୍ୟ, ତୃତୀୟ ତ ମୁଁ ବହୁତ କିଛି ଲେଖି ଚାଲିଛି। ଯାଜପୁର ଇତିହାସରେ ଦେଇଛି ଏବଂ ଢେଙ୍କାନାଳ ଇତିହାସରେ ଦେଇଛି। ଆଉ ସାଧାରଣ ହିସାବରେ ମୁଁ କେବଳ କହୁଛି ଯେ ମୁଁ ସବୁବେଳେ ଚିନ୍ତା କରେ, ମୁଁ ଢେଙ୍କାନାଳର ବୋହୂ, ଚୁଲି ଜାଳୁଥାଏ, କବିତାରେ ଲେଖେ, ମୋ ମାଟିର ଯଶ ରହୁ, ମୋ ମାଟିର ଯଶ ରହୁ, ମୁଁ ଢେଙ୍କାନାଳର ବୋହୂ, ମୁଁ ଢେଙ୍କାନାଳର ବୋହୂ। ଜୟ ଜଗନ୍ନାଥ।